ହାଏ ଫ୍ରେଣ୍ଡସ୍ ମାନେ, ଗୁଡ଼୍ ମର୍ଣ୍ଣିଂ ଅଲ୍ ଫ୍ରେଣ୍ଡସ୍। ତ ଭିଡ଼ିଓ ଆସୁନଥିଲା ବହୁତ ଦିନ ହେଲା, ମୁଁ ବି ବହୁତ ମିସ୍ କରୁଥିଲି। ତ ମିସ୍ କରୁଥିଲି, ଆଜିଠୁ ରେଗୁଲାର ଭିଡ଼ିଓ ଆସିବ ସାଙ୍ଗମାନେ। ତ ଦେଖିପାରୁଥିବେ, ତ କୁଆଡ଼େ ଯାଉଛି ତ ମୁଁ ନିଜେ ଜାଣିନି, ତ ଆପଣମାନଙ୍କୁ କ'ଣ କହିବି। ଚାଲନ୍ତୁ, ଭିଡ଼ିଓ ସହିତ ଜାରି ରହନ୍ତୁ, ଆପଣମାନଙ୍କୁ ଦେଖିବି କିଛି ତ।
ହଁ, ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ଟୁ ସାଇଡ ଲଭକୁ ମୋର।
ପଇଡ଼ ବାଗାନ ଏଣ୍ଟ୍ରି ହେଉଛି ଆମର ବର୍ତ୍ତମାନ, ଦେଖିପାରୁଥିବ। ଏ ହେଉଛି ଆମ ପଇଡ଼ ବାଗାନ। ତ ପଇଡ଼ ବାଗାନ ସହିତ ଏଠି ଆମର ଗୋଟେ ଅଛି ଖିଜୁରୀ ଗଛ, ତ ଦେଖିପାରୁଥିବେ। ତ ଏଠି ଖିଜୁରୀ ଗଛରେ ଆମର ଗୋଟେ ହେଇଛି, କ'ଣ କୁହନ୍ତି ଏଇଟା, ଆମର ଗୋଟେ ଝୁଲୁଛି, ଖିଜୁରୀ ଫଳିବ, ଆପଣମାନେ ଦେଖିପାରୁଥିବେ। ତ ଏପଟେ ଆମର ପଇଡ଼ ବି ଫଳିଛି, ଦେଖିପାରୁଥିବେ। ରୋଟି ତ ପଇଡ଼, ତ ସେଇଟା ଗୋଟେ ପଇଡ଼ ଗଛ ଆମର ଏପଟେ ବି ଅଛି। ତ ଦେଖିବା କୋଉଠି ତ ପଇଡ଼, କେତେ ଗୁଡ଼ା ଆମ ପଇଡ଼ ଗଛ ଅଛି। ଏ ଦେଖିପାରୁଥିବେ ପଇଡ଼। କେତେ ବଡ଼ ବଡ଼ ହେଇଛି ଆମ ପଇଡ଼, ଦେଖିବେ ତ ଆପଣମାନେ ଖାଇବା ପାଇଁ ପଳେଇ ଆସିବେ। ତ ଖାଇବା ପାଇଁ ଆସିବେ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ଯିବା କୁଆଡ଼େ ଜାଣିନି, ଜାଣିନି, ସିଧା ଆମ ଘରକୁ ଯିବା। ଆମ ପଇଡ଼ ବାଗାନ ଦେଖ ବୁଲିଦେଲେ। ତ ଆପଣ ତ ନିଶ୍ଚୟ ଆସିବେ, ଜାଣିବେ। ଇ ତ ଆମ ବାଗାନରୁ ଦେଖିଦେଲେ, ଏଇସବୁ ହେଉଛି ପଇଡ଼ ଗଛ। ଆମ ସେପଟେ ଅଛି ଆମର କି କୁହନ୍ତି କ'ଣ ହେଲା, ଏଇଟା ଖିଜୁରୀ ଗଛଟା ପଛଆଡ଼େ ଏଇଟା। ତ ଆପଣମାନେ ଜାଣିନ୍ତୁ ଭିଡ଼ିଓରେ, ଆଜିର ଭିଡ଼ିଓ ପୁରା ସ୍ପେଶାଲ ଧମାଲ କମେଡ଼ି ହେବ। ଆପଣମାନେ ବହୁତ ଦିନରୁ ଆପଣମାନଙ୍କୁ ହସିବା ପାଇଁ ମୁଁ ଆସିଛି ଆପଣମାନଙ୍କୁ ପୁରା ଫନି ଜୋକ୍ସ ନେଇକି। ଚାଲନ୍ତୁ, ମାଇ ଫାଷ୍ଟ ବ୍ଲଗ୍ ଯେଉଁଟାକି 10 ଥର 3 ଥର ମାଇ ଫାଷ୍ଟ ବ୍ଲଗ୍ ଲେଖି ଲେଖି ବି ଭାଇରାଲ୍ ହେଲା ନାହିଁ। ତ ହିନ୍ଦୀ, ଇଂଲିଶ ସବୁ କିଛି ମ୍ୟାଡ଼ାମ୍ ଭୁଲ ଭୁଲା କହିକି ବି ମାଇ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଏୟା ସେୟା ତ ଭାଇରାଲ୍ ତ ହେଲା ନାହିଁ ଫାଷ୍ଟ ବ୍ଲଗ୍। ଆଉ ଟ୍ରେଣ୍ଡିଂ ଚାଲିଛି ହେଲେ ବି ଆପଣମାନଙ୍କୁ ଆଉ କିଛି କହିବି। ଚାଲ, ସିଧା ଆମ ଘରକୁ ଯିବା, ଦେଖା ମୋ ମା ସହିତ। ଚାଲ। ତ ଆମ ଘର ପହଞ୍ଚିଗଲିଣି। କେତେ ପାରୁଥିବ ଦେଖିପାରୁଥିବ, ବିଲ୍ଡିଂ ଦୁଇ ତାଲା, ଦୁଇ ମହଲା ଏଟା ଘର ହେଇଛି ଆମର, ଦେଖିପାରୁଥିବେ। ତ ଆମର ଛେଳି ଆମର କୁଟା ଖାଉଛି। ଦୁଇ ତାଲା ମହଲା ଭିଡ଼ିଓ ଘର ଦେଖିପାରୁଥିବେ। ଆମର ଘରର ଅଂଶ ଇଏ ହେଉଛି ଆମର ବଡ଼ ଅଂଶ, ତ ଦେଖିପାରୁଥିବେ। ଇନା ବାଟୁଛେ ଯିବି, ମଉସା ଫୋନ୍ କରୁଥିଲା।
ସାଙ୍ଗମାନେ ଦେଖିପାରୁଥିଲେ ତ, ମୋ ମା ପିଠା ବାଢ଼ି ଦେଉଥିଲା ମୋ ପାଇଁ। ତ ଆପଣମାନେ ଘରକୁ ପଳେଇ ଆସିଲି, ଘରେ ଦେଖିପାରିବେନି, ତ ସେଥିପାଇଁ ଲାଇଟ୍ ଯୋଡ଼ି ଦେଉଛି ଆପଣମାନଙ୍କ ପାଇଁ। ତ ଆଜି ପାଇଁ ସାଙ୍ଗମାନେ ଏତିକି, ବାଏ ବାଏ, ଟାଟା। ନେକ୍ସଟ ଭିଡ଼ିଓ ଦେଖାବ ଆପଣଙ୍କୁ। ତ ଏବେ ରେଗୁଲାର ଭିଡ଼ିଓ ଆସିବ, ମୋର ଏକ୍ଜାମ୍ ବି ସରିଯାଇଛି। ତ ଲାଇକ୍, କମେଣ୍ଟ ଜୋରଦାର ସହିତ କରନ୍ତୁ। ଆଉ ଆପଣମାନେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣମାନଙ୍କୁ ହସାଇବା ପାଇଁ ଖାସ୍ କରି ବହୁତ ଦିନ ପରେ ଭିଡ଼ିଓ ଏମିତି ନେଇକି ଆସିଛି।